2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପାତ୍ରପଡା ଭଗବାନପୁର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ତରଫରୁ ଭଗବାନପୁରରେ ସମସ୍ତ ରାସ୍ତା କଡ଼ରୁ ସମସ୍ତ ଅଳିଆ ଆବର୍ଜନା ସଫା କରିବା ସହ ନିର୍ମଳ କରିଥିଲେ। ଏଥିରେ ଯୋଗ ଦେଇଥିଲେ ସରସ୍ବତୀ ଶିଶୁ ମନ୍ଦିରର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ କୁନି କୁନି ଛାତ୍ରଛାତ୍ରୀମାନେ।
ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଭଗବାନପୁରର ପ୍ରଧାନ ଶିକ୍ଷୟିତ୍ରୀ।
କ'ଣ କହିବେ, ଆଜି ଗାନ୍ଧୀ ଜୟନ୍ତୀରେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆପଣ ଆରମ୍ଭ କରିଛନ୍ତି ଛୋଟ ଛୋଟ ପିଲାଙ୍କୁ ନେଇକି, କ'ଣ?
ଏଇଠି ମୁଁ କହିବାକୁ ଚାହୁଁଛି ଯେ ଆମର ପରିବେଶକୁ ନିର୍ମଳ ରଖିବା ସହିତ ଆମର ସମାଜର ବି ଯେତେ କଳୁଷିତ କୁସଂସ୍କାର ସବୁ ଭରି ରହିଛି, ତା ସହିତ ତାକୁ ବି ଦୂର କରିବା ନିହାତି ଦରକାର ଏବଂ ସମସ୍ତେ ନାଗରିକ ନିଜେ ସଚେତନ ହେବା ନିହାତି ଦରକାର। ତା ନିଜେ ପରିଷ୍କାର ନିଜ ଘରକୁ କରିବା ଦରକାର, ନିଜର ମନକୁ ନିର୍ମଳ କରିବା ଦରକାର। ଏହା ହେଲେ ହିଁ ଧୀରେ ଧୀରେ ପରିବାର ସହିତ ନିଜର ସାହି, ତାପରେ ନିଜର ସମାଜ, ତାପରେ ନିଜର ରାଜ୍ୟ, ଏହିପରି ଧୀରେ ଧୀରେ ସମସ୍ତ।
ଅଞ୍ଜଳି ପଣ୍ଡା, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷୟିତ୍ରୀ।
କ'ଣ କହିବେ, ଆଜି ଯେଉଁ ପିଲାମାନେ ଆଜି ସ୍ୱଚ୍ଛ ଘରୁ ବାହାରିକି ଆସିଛନ୍ତି ସ୍ୱଚ୍ଛ ଭାରତ ଅଭିଯାନ ଗାନ୍ଧୀ ଜୟନ୍ତୀରେ, ତ କ'ଣ କେତେ ଖୁସି ଅଛନ୍ତି?
ଆଜି ମୁଁ ବହୁତ ଖୁସି ଅଛି। ଆମ ପିଲାମାନେ ବି ବହୁତ ପରିଶ୍ରମ କରିଛନ୍ତି, ଆମେମାନେ ବି ସେମାନଙ୍କୁ ସାହାଯ୍ୟ କରୁଛୁ ଆଉ ଆଜି ମୁଁ ବହୁତ ଖୁସି ଅଛି।
ତ ସରକାର ଗୋଟେ ଡେଙ୍ଗୁରା ପିଟୁଛନ୍ତି ଯେ ସ୍ୱଚ୍ଛ ଭାରତ ଅଭିଯାନ, ସ୍ୱଚ୍ଛ ଭାରତ ଅଭିଯାନ, ଗାଁକୁ ନିର୍ମଳ, ଗାଁକୁ ନିର୍ମଳ, ଏହା କ'ଣ ସତ୍ୟ?
ଗୋଟେ ମନ୍ଦିର ଏହା ସତ୍ୟ ଯେ ହେଲେ କିଛି ଲୋକ ତାକୁ କରୁଛନ୍ତି କିଛି କାମ, ହେଲେ ଆଉ କିଛି ଲୋକ କରୁନାହାନ୍ତି, ଅପରିଷ୍କାର କରୁଛନ୍ତି। ସେଇ ପ୍ରତି ସରକାର ଟିକେ ଧ୍ୟାନ ଦେବା ଉଚିତ।
ଇଏ ତମ ନାଁ କ'ଣ?
ମୋ ନାଁ ବିଜୟଲକ୍ଷ୍ମୀ ପଣ୍ଡା।
କ'ଣ ଆଜି କିଏ ଜନ୍ମଗ୍ରହଣ କରିଥିଲେ?
ଆଜି ଆମର ଜାତିର ପିତା ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ।
ଆଉ ସେ ଅବସରରେ କ'ଣ ଚାଲିଛି? ସେ ଅବସରରେ ଯେଉଁ ସଫେଇ କାର୍ଯ୍ୟ ଚାଲିଛି, କେତେବେଳେ ସଫେଇ କଲେଣି?
ସକାଳୁ।
କେତେ ଖୁସି ଅଛନ୍ତି? ଯେଉଁ ପରିଷ୍କାର କରୁଛନ୍ତି, ଖୁସି ଅଛନ୍ତି?
ଆଜ୍ଞା।
ତ କ'ଣ କହିବେ ପିଲାମାନଙ୍କୁ, କ'ଣ କହିବେ?
ସମସ୍ତେ ପରିବେଶକୁ ସଫା ରଖିବେ ଓ ମଶା ମାଛି ବଂଶବୃଦ୍ଧି ହେବାକୁ ଦେବେନି।
ତ ତମ ନାଁ କ'ଣ?
ମୋ ନାଁ ସଚିଦାନନ୍ଦ ରାଉତ।
କ'ଣ କହିବେ, ଆଜି ସ୍ୱଚ୍ଛ ଭାରତ ଅଭିଯାନରେ ଆପଣମାନେ ଓଳଉଛନ୍ତି ଆସି ସ୍କୁଲ?
ହଁ, ଆଜି ହେଉଛି ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ। ତେଣୁ ଆମେ ଆସି ଏଠାରେ, ସେ ବି ଭାରତ ପାଇଁ ବହୁତ ପରିଶ୍ରମ କରି ଆମ ଦେଶକୁ ସ୍ୱାଧୀନତା ଯୋଗାଇଥିଲେ ଓ ସେ ବହୁତ ସ୍ୱଚ୍ଛ, ସବୁ କାମକୁ ସ୍ୱଚ୍ଛ କରିବା ପାଇଁ କହୁଥିଲେ। ତେଣୁ ଆମେ ଏଠାରେ ସ୍ୱଚ୍ଛ ମାନେ ଗୋଟେ ଜାଗାକୁ ଆମେ ପରିଷ୍କାର କରିବା, ଯାହାଫଳରେ ଆମକୁ ଡେଙ୍ଗୁ, ଯେପରି ଡେଙ୍ଗୁ ଜ୍ୱର ଇତ୍ୟାଦି ରୋଗ କିଛି ନ ହେବ।
ତ ମହାତ୍ମା ଗାନ୍ଧୀଙ୍କ ଯିଏ ଥିଲେ ପତ୍ନୀ, ତାଙ୍କ ନାଁ କ'ଣ?
କସ୍ତୁରବା।